ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ବାୟୁମଣ୍ଡଳର ପ୍ରଶ୍ନ ଉତ୍ତର ଅଧ୍ୟାୟ ପ୍ରଶ୍ନ ଉତ୍ତରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା କ'ଣ ନା ବାୟୁମଣ୍ଡଳର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ବାୟୁମଣ୍ଡଳର ସ୍ତର ଗୁଡ଼ିକର ନାମ ଲେଖ ଏବଂ ସେଗୁଡ଼ିକ ସମ୍ପର୍କରେ ଆଲୋଚନା କର। ମନେ ରହିଲା ତ? ଦେଖ, ଡାହାଣ ପାଖ ଯେଉଁ ଚିତ୍ର ଅଛି, ଏଇଟା ବହିର ଚିତ୍ର 2 ନମ୍ବର 2, ଯେଉଁଠିକି ସବୁ କ'ଣ ବାୟୁମଣ୍ଡଳ ସ୍ତର ଲେଖା ହେଇଛି: ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ଆଉ ଏକ୍ସୋସ୍ଫିୟର। ହେଲା ତ? କେଉଁଠି ଉଡ଼ାଜାହାଜ ଉଡ଼ୁଛି, ସବୁଠାରୁ ଉଚ୍ଚତମ କେତେ, ଏଇଗୁଡ଼ା କିଲୋମିଟରରେ ଲେଖା ହେଇଛି। 10 କିଲୋମିଟର ପର୍ଯ୍ୟନ୍ତ କ'ଣ ଅଛି, ପୁଣି 50 କିଲୋମିଟର, 45ରୁ 50 ଭିତରେ କ'ଣ ଅଛି, ଏଗୁଡ଼ା ଏଇ ଚିତ୍ରଟା ମନେ ରଖିବ। ତାପରେ ଆମେ ଦେଖିବା ଆ ସମ୍ବନ୍ଧୀୟ ଲେଖା ଗୁଡ଼ିକ କ'ଣ ନା ସମୁଦ୍ର ପୃଷ୍ଠ ଠାରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳ ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ ଆମେ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଓ ଏକ୍ସୋସ୍ଫିୟର। ହେଲା ତ? କେଉଁଟା କେତେ ଦୂର, କେତେ କିଲୋମିଟର, ସେଇଟା ଆମେ ଦେଖିବା। ତ ଟ୍ରପୋସ୍ଫିୟର ଯେଉଁଟା ବାୟୁମଣ୍ଡଳର ସର୍ବନିମ୍ନ ସ୍ତର, ଏଇ ସ୍ତରଟି ବାୟୁମଣ୍ଡଳକୁ ଲାଗି ରହିଛି। ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର। ତେବେ ମେରୁ ଅଞ୍ଚଳରେ ଏହାର ଉଚ୍ଚତା 8 କିଲୋମିଟର, ବିଷୁବ ଅଞ୍ଚଳରେ ଏହା 16 କିଲୋମିଟର। ମାନେ ହାରାହାରି ହେଉଛି 12 କିଲୋମିଟର ଆର ଉଚ୍ଚତା। ଜୀବଜଗତ ପାଇଁ ଏହି ସ୍ତରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ତଥା ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଆଦି ଏହି ସ୍ତରରେ ହିଁ ଘଟିଥାଏ। ମନେ ରହିଲା? ତାପରେ ଟ୍ରପୋସ୍ଫିୟର ଉପରକୁ ଅଛି ଷ୍ଟ୍ରାଟୋସ୍ଫିୟର। ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତରର ବିସ୍ତାର ଅଧିକ। ଏହି ସ୍ତରରେ ଧୂଳିକଣା ଓ ଜଳୀୟ ବାଷ୍ପ ନଥାଏ, ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ତାହେଲେ ବର୍ଷା ବିଷୟରେ ଆମେ ଏଠି କ'ଣ ଜାଣନ୍ତି ନାହିଁ କିଛି। ତେଣୁକରି ବିମାନ ଚଳାଚଳ ପାଇଁ ଏହା ଅନୁକୂଳ, କାରଣ ବିମାନ ଯେତେବେଳେ ଯିବ, ବର୍ଷା ଘଡ଼ଘଡ଼ି ହେଲେ ବିମାନରେ ବିମାନ ଚଳନରେ ବହୁତ ଅସୁବିଧା ହେବାର ଅଛି। ବିଜୁଳି ଝଟକିବ, କାଳେ ମାନେ ଜଳିଯିବ ତା ପଙ୍ଖା କି କ'ଣ ଅସୁବିଧା ହେବ। ଯେହେତୁ ଏପର୍ଯ୍ୟନ୍ତ ଜଳବାୟୁ ବା ମେଘର କିଛି ସଂଜ୍ଞା ନଥାଏ ସେଇ ସ୍ତରରେ, ତାହେଲେ ସେଇଟା ବିମାନ ଚଳାଚଳ ପାଇଁ ବହୁତ ଅନୁକୂଳ। ଏହି ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ଅଛି, ଯାହାକୁ ଆମକୁ ଅତି ବାଇଗଣୀ ରଶ୍ମି, ଯେଉଁ କ୍ଷତିକାରକ ରଶ୍ମି ଅଛି ସୂର୍ଯ୍ୟଙ୍କ ଠାରୁ ଆସେ ଅତି ବାଇଗଣୀ ରଶ୍ମି, ତାଠାରୁ ଆମକୁ ରକ୍ଷା କରେ। କେଉଁଟା ଏଟା ନା ଷ୍ଟ୍ରାଟୋସ୍ଫିୟର। ହେଲା, ଷ୍ଟ୍ରାଟୋସ୍ଫିୟର ମନେ ରହିଲା? ଆଚ୍ଛା, ଏବେ ଦେଖିବା ଷ୍ଟ୍ରାଟୋସ୍ଫିୟର ଉପରକୁ ହେଉଛି ମେଜୋସ୍ଫିୟର। ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରର ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ମଧ୍ୟ ହ୍ରାସ ହୁଏ। ଆମେ ଜାଣିଛନ୍ତି, ଯେତେ ଉପରକୁ ଯିବା ତାପମାତ୍ରା ସେତେ କମିବ। ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରର ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ତାହେଲେ ଏହି ସ୍ତରରେ, କେଉଁ ସ୍ତର? ଥର୍ମୋସ୍ଫିୟରରେ ତାପମାତ୍ରା ବୃଦ୍ଧି ପାଇଥାଏ। ମନେ ରହିଲା? ଏହି ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି, ତେଣୁ ଏହି ନିମ୍ନାଂଶକୁ ଆୟନସ୍ଫିୟର ମଧ୍ୟ କୁହାଯାଏ। ତାହେଲେ ଆର ଯେଉଁ କେଉଁଟା ଥର୍ମୋସ୍ଫିୟର ଯେଉଁ ନିମ୍ନ ଅଂଶରେ କ'ଣ କୁହାଯିବ ତାକୁ? ଆୟନସ୍ଫିୟର। ଏହା ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଆୟନସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ସଞ୍ଚାରଣ ସମ୍ଭବ ହୁଏ। ଆମେ ଯେଉଁ ରେଡ଼ିଓ ସିଗ୍ନାଲ ଯେଉଁଟା ପଠାଉଛନ୍ତି ବା ବେତାର ତରଙ୍ଗ ପଠାଉଛନ୍ତି, ଆମେ କଥା ହେଇପାରୁଛନ୍ତି, ଏସବୁ ଆୟନସ୍ଫିୟର ଯୋଗୁଁ ସମ୍ଭବ ହେଉଛି। ମନେ ରହିଲା? ତାପରେ ବାୟୁମଣ୍ଡଳର ବାହ୍ୟ ସ୍ତରର ହେଉଛି ଏକ୍ଜୋସ୍ଫିୟର। ଏହାର ବାୟୁ ଅତି ପତଳା। ହିଲିୟମ, ଉଜାନ ଭଳି ହାଲକା ଗ୍ୟାସ୍ ଏହି ସ୍ତରରେ ରହିଥାଏ। ମନେ ରହିଲା? ତାହେଲେ ଯଦି ଆମେ ଟୋଟାଲ ଉପରେ ମନେ ରଖିବା, ଏକ୍ଜୋସ୍ଫିୟରରେ ଆମର ପତଳା ଗ୍ୟାସ୍ ଗୁଡ଼ିକ ରହୁଛି, ଉଜାନ ଏବଂ କ'ଣ ହିଲିୟମ ଭଳିଆ ଗ୍ୟାସ୍। ବାୟୁ ଚଳାଚଳ ନା ଷ୍ଟ୍ରାଟୋସ୍ଫିୟରରେ ଉଡ଼ାଜାହାଜ ଚଳାଚଳ ପାଇଁ ସୁବିଧା, କାରଣ ସେଠି କ'ଣ ଉଡ଼ାଜାହାଜ ଦେଖ ଷ୍ଟ୍ରାଟୋସ୍ଫିୟରରେ ଅଛି, ସେଠି କ'ଣ ମେଘ ଜଳବାୟୁ ସମ୍ବନ୍ଧୀୟ କିଛି ମିଳେ ନାହିଁ। ସେଇ ତାର ତଳ ନିମ୍ନରେ ଓଜୋନ ସ୍ତର ଅଛି, ଯାହାକୁ ଆମ ଅତି ବାଇଗଣୀ ରଶ୍ମି, ଆମ ଅତି ବାଇଗଣୀ ରଶ୍ମି ସୂର୍ଯ୍ୟଠାରୁ ଯେଉଁ ଆସୁଥିବ ତାକୁ ରକ୍ଷା କରେ ଆମକୁ। ହେଲା, ଏଇଗୁଡ଼ା ମନେ ରଖିବା, 1 ନମ୍ବର କ୍ୱେଶ୍ଚନ୍ ପାଇଁ ଏଗୁଡ଼ା ସବୁ କାମ ଦେବ। ଭଲ ରହିଲା? ଦ୍ୱିତୀୟ ପ୍ରଶ୍ନ ଦେଖିବା। ଜଳବାୟୁ ନିୟାମକ ଗୁଡ଼ିକ ଲେଖ। ଯେ କୌଣସି ଦୁଇଟି ନିୟାମକ ଉପରେ ଆଲୋଚନା କର। ଦେଖ, ଦୁଇଟି ନିୟାମକ ତୁମେ ଲେଖିପାରିବ। ମୁଁ ସବୁଗୁଡ଼ିକୁ ପଢ଼େଇ ଦେଉଛି, ଯେଉଁ ଦୁଇଟା ତୁମେ ଚାହିଁବ ଲେଖିପାରିବ। ଅକ୍ଷାଂଶ ତ ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହ କରିବା ସ୍ଥାନକୁ ଅକ୍ଷାଂଶ ଉପରେ ନିର୍ଭର କରେ। ଯେତେ ସୌରରଶ୍ମି ଆମେ ସଂଗ୍ରହ କରୁଛନ୍ତି। ବିଷୁବ ଅଞ୍ଚଳରେ ସୌରରଶ୍ମି କ'ଣ ଲମ୍ବ ବା ସିଧା ଭାବରେ ପଡ଼େ।
ତେଣୁକରି ସେଠାରେ ତାପମାତ୍ରା ଅଧିକ ରୁହେ। ବିଷୁବବୃତ୍ତ ଠାରୁ ମେରୁ ଆଡ଼କୁ ଗଲେ ତାପମାତ୍ରା କ୍ରମଶଃ ହ୍ରାସ ପାଏ। ତାହେଲେ ଜଳବାୟୁ ତାର କ'ଣ ଚେଞ୍ଜ ହେବ। ତ ଅକ୍ଷାଂଶ ଯେମିତି ବଦଳିଲା, ଜଳବାୟୁ ବଦଳିଲା ନା ନାହିଁ? ସେହିପରି ସମୁଦ୍ର ପତନ ଠାରୁ ଉଚ୍ଚତା। ସମୁଦ୍ର ପତନର ବାୟୁରେ ତାପମାତ୍ରା ଅଧିକ ରହେ। ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଏ। ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକ ଜଳବାୟୁ ଶୀତଳ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ଅଧିକା, ତେଣୁ ବାୟୁର ଚାପ ମଧ୍ୟ ଅଧିକା ରହେ। ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୋଇଯାଏ, ଫଳରେ ବାୟୁ ଚାପ ହ୍ରାସ ପାଏ। ଦେଖ, ପାହାଡ଼ିଆ ଅଞ୍ଚଳ ଆଉ ସମତଳ ଅଞ୍ଚଳ ଭିତରେ ଜାଣିପାରିଲ ନା ନାହିଁ କେମିତି ବାୟୁ ସବୁ ମାନେ ଚେଞ୍ଜ ହେଲା? କାରଣ ଉପମାତ୍ରା ତାପମାତ୍ରା ତ ଚେଞ୍ଜ ହେଉଛି, ପୁଣି କ'ଣ ହେଉଛି, ବାୟୁର ଯେଉଁ ଚାପ ବି ଚେଞ୍ଜ ହେଉଛି। ସେଥିପାଇଁ ବାୟୁର ବି ଏଇଟା ଗୋଟେ ନିୟାମକ, ଜଳବାୟୁଟାକୁ ନିୟାମକ କରୁଛି କ'ଣ? ସମୁଦ୍ର ପତନ ଠାରୁ ଯେଉଁ ଉଚ୍ଚତାଟା ଅଛି। ହେଲା, ଆଉ କ'ଣ ଅଛି ନା ଜଳସ୍ଥଳ ଭାଗର ବଣ୍ଟନ। ଜଳ ଓ ସ୍ଥଳର ଗୁଣାବଳୀ ମଧ୍ୟରେ ପାର୍ଥକ୍ୟ ଥାଏ। ସ୍ଥଳଭାଗ ଖୁବ୍ ଶୀଘ୍ର ଉତ୍ତପ୍ତ ହୁଏ ଓ ଖୁବ୍ ଶୀଘ୍ର ଥଣ୍ଡା ହୁଏ, ମାତ୍ର ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ହୁଏ ଓ ବିଳମ୍ବରେ ଥଣ୍ଡା ହୁଏ। ଗ୍ରୀଷ୍ମକାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଯାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହେ। ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ହୁଏ ନାହିଁ। ସେହିପରି ଶୀତଦିନେ ସମୁଦ୍ର ସ୍ଥଳ ଠାରୁ, ମାନେ ସମୁଦ୍ର ସ୍ଥଳଭାଗ ଠାରୁ ଅପେକ୍ଷାକୃତ ଉଷ୍ମ ରହେ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ କରି ଶୀତ ଅନୁଭୂତ ହୁଏ ନାହିଁ। ମାତ୍ର ସମୁଦ୍ରଠାରୁ ଦୂରରେ ଥିବା ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ହୁଏ। ମନେ ରହିଲା? ଯାହା ଜଳ ସ୍ଥଳ ବଣ୍ଟନ ହିସାବରେ, ଜଳଭାଗ ସ୍ଥଳଭାଗ ଉତ୍ତପ୍ତ ହିସାବରେ ବାୟୁ ନିୟାମକ ହେଲା ନା, ବା ଜଳବାୟୁ ମାନେ ଜଳବାୟୁକୁ କଣ୍ଟ୍ରୋଲ କରାଗଲା ନା ନାହିଁ? ଆଉ ଦେଖ, ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ ଅଛି କ'ଣ ଆମେ ଜାଣିଛନ୍ତି, ଉଷ୍ଣ ଆଉ ଶୀତଳ। ତ ଦୁଇ ପ୍ରକାର ସ୍ରୋତ। ଉଷ୍ଣ ସ୍ରୋତ ପ୍ରବାହିତ ଅଞ୍ଚଳ ଜଳବାୟୁ ଉଷ୍ଣ ରହେ, ଶୀତଳ ଯେଉଁ ପ୍ରବାହିତ ସ୍ରୋତରେ ଜଳବାୟୁ କ'ଣ ହୁଏ? ଶୀତଳ ରୁହେ। ତ ସାମୁଦ୍ରିକ ସ୍ରୋତ ବି ଗୋଟେ ନିୟାମକ। ଆଉ କ'ଣ ଦେଖିବା? ପବନର ଦିଗ। ପବନର ଦିଗ ଜଳବାୟୁ ଓ ପାଣିପାଗକୁ ବିଶେଷ ଭାବେ ପ୍ରଭାବିତ କରିଥାଏ। ବାୟୁ ସ୍ଥଳରୁ ସ୍ଥଳଭାଗକୁ ପ୍ରବାହିତ ହେଉଥିବା ଅଧିକ ଜଳୀୟ ବାଷ୍ପ ଧାରଣ କରିଥାଏ। ଏହା ବୃଷ୍ଟିପାତ କରିବାରେ ସାହାଯ୍ୟ କରେ। ମାତ୍ର ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ବାୟୁ ଶୁଷ୍କ, ତେଣୁ ଏହା ବୃଷ୍ଟିପାତ କରାଏ ନାହିଁ। ଦେଖ, ପବନ ଦିଗ ହିସାବରେ ବି ଜଳବାୟୁ ନିୟମିତ ହେଲା। ହେଲା, ଉଦ୍ଭିଦ କେମିତି କରୁଛନ୍ତି ନା, ଉଦ୍ଭିଦ ବୃକ୍ଷଲତା ପାଣିପାଗ ଜଳବାୟୁକୁ ବିଶେଷ ଭାବେ ପ୍ରଭାବିତ କରିଥାନ୍ତି। ଘଞ୍ଚ ଅଞ୍ଚଳ ଥିବା ଅଞ୍ଚଳରେ ସୌରତାପ କମ୍ ଥାଏ। ସୂର୍ଯ୍ୟକିରଣ ଭୂମିରେ ନ ପଡ଼ିବାରୁ ସେଠାରେ ଭୂମି ଆର୍ଦ୍ର ରହିଥାଏ। ବୃକ୍ଷଲତା ଆଦି ବାୟୁମଣ୍ଡଳକୁ ଅଧିକ ଜଳୀୟ ବାଷ୍ପ ଫେରାଇଥାନ୍ତି। ତେଣୁ ଅତ୍ୟଧିକ ବୃଷ୍ଟିପାତ କେଉଁଠି ହୁଏ? ଯେଉଁଠି ବେଶୀ ଗଛଲତା ଥାଏ। ବୃକ୍ଷଲତା କମ୍ ଥିବା ଅଞ୍ଚଳ ବା ମରୁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ସିଧାସଳଖ ଭୂମିରେ ପଡ଼ିଥାଏ, ଫଳରେ ତାପମାତ୍ରା ବୃଦ୍ଧି ପାଏ ଓ ବାୟୁ ଶୁଷ୍କ ରୁହେ। ତେଣୁ ଏହି ଅଞ୍ଚଳରେ ବୃଷ୍ଟିପାତ କମ୍ ରୁହେ। ମନେ ରହିଲା? ଉଦ୍ଭିଦ ଯେଉଁଠି ଅଧିକା ଥିବେ ସେଠି ବୃଷ୍ଟିପାତ ଅଧିକା, ଉଦ୍ଭିଦ ଯେଉଁଠି କମ୍ ଥିବେ ବୃଷ୍ଟିପାତ କମ୍ ହେଲା। ଏବେ ଦେଖିବା 3 ନମ୍ବର, ପୃଥିବୀର ଚାପ ବଳୟର ଚିତ୍ର କର। ଏଇଭଳିଆ ଚିତ୍ରଟେ କରିବ। ଦେଖ, ମଝିଟାକୁ ରଖିଦେବା ନିରପେକ୍ଷ ଲଘୁଚାପ ବଳୟ, 5, 0ରୁ 5 5। ତ 25ରୁ 35 ରଖିଦେବ ଉପକ୍ରାନ୍ତୀୟ ଗୁରୁଚାପ। ଆଉ 25ରୁ 35 ଯେତେବେଳେ ତଳକୁ ଆସିବ ଲେଖିବ ଉପକ୍ରାନ୍ତ, ଯାହା ଉପରେ ଲେଖୁଥିବ ତଳକୁ ସେୟା ଲେଖୁଥିବ। ତ 60ରୁ 70 ହେଉଛି ଉପମେରୁ ଦେଶୀୟ ଲଘୁଚାପ ବଳୟ ହେଲା। ତାହେଲେ ମଝି ରହିଲା ଲଘୁଚାପ, ତାପରେ ଗୁରୁଚାପ, ତାପରେ ଲଘୁଚାପ, ତାପରେ ଗୁରୁଚାପ। ଦେଖ, ମନରେ ଦେଖିପାରୁଛ? ଲଘୁଚାପ, ଗୁରୁଚାପ, ଲଘୁଚାପ, ଗୁରୁଚାପ ହେଲା। ମଝିଟା ନିରପେକ୍ଷ, ତାପରେ ଉପକ୍ରାନ୍ତୀୟ, ତାପରେ ଉପମେରୁ, ତାପରେ ମେରୁ। ମନେ ରହିଲା? ଏଇଭଳିଆ ଉପର ତଳ ସମାନ ଭାବରେ ଲେଖିଦେବ। ବହୁତ ସହଜ କଥା, କେମିତି ମନେ ରଖିବ। ଆଚ୍ଛା, ନିରପେକ୍ଷ ଲଘୁଚାପ ବଳୟ ଆମେ ଦେଖିବା। ନିରପେକ୍ଷ ଲଘୁଚାପ ବଳୟ ସେଟା କେତେ? 5 ଡିଗ୍ରୀରୁ ସମାକ୍ଷ ରେଖା, ମଝି ରେଖା ହେଲା, ମଧ୍ୟରେ ବର୍ଷ ସାରା ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ। ଫଳରେ ଏଠାରେ ତାପମାତ୍ରା ଅଧିକ ରହେ ଓ ବାୟୁଚାପ ହ୍ରାସ ପାଏ। ତେଣୁ ନିରକ୍ଷ ଲଘୁଚାପ ବଳୟ କୁହାଯାଏ। ଏଠାରେ ବାୟୁମଣ୍ଡଳ ଶାନ୍ତ ଓ ଚଳନ ଶୂନ୍ୟ। ଏଣୁ ଏହାକୁ ନିରକ୍ଷ ଶାନ୍ତ ବଳୟ ମଧ୍ୟ କୁହାଯାଏ, ଯେହେତୁ ସେ ଶାନ୍ତ ଆଉ ଚଳନ ଶୂନ୍ୟ। ଏ ଅଞ୍ଚଳରେ ପ୍ରାୟ ପ୍ରତିଦିନ ବୃଷ୍ଟିପାତ ହୋଇଥାଏ। ମନେ ରହିଲା? ତାପରେ ଦେଖିବା ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ନିରକ୍ଷ ଅଞ୍ଚଳର ଉର୍ଦ୍ଧ୍ୱଗାମୀ ବାୟୁ ଉଭୟ ଗୋଲାର୍ଦ୍ଧକୁ ମେରୁ ଆଡ଼କୁ ଗତି କରେ। ଉତ୍ତରକୁ ବି ଯିବ, ଦକ୍ଷିଣ ବି ତଳକୁ ବି ଆସିବ। ଦେଖ, ଉପରକୁ ଯିବ, ଉପରେ ବି ଉପକ୍ରାନ୍ତୀୟ, ତଳେ ବି ଉପକ୍ରାନ୍ତୀୟ ଅଛି। ସେଥିପାଇଁ ନିରକ୍ଷ ଅଞ୍ଚଳର ଉର୍ଦ୍ଧ୍ୱଗାମୀ ବାୟୁ ଉଭୟ ଗୋଲାର୍ଦ୍ଧ ମେରୁ ଆଡ଼କୁ ଗତି କରେ। ଫଳରେ ଏହା ପ୍ରସାରିତ ହୋଇ ଶୀତଳ ଓ ଭାରୀ ହୁଏ। ଏହି ଭାରୀ ବାୟୁ ଉଭୟ ଗୋଲାର୍ଦ୍ଧର ପ୍ରାୟ 25ରୁ 35, 25ରୁ 35 ହେଲା, ସମାକ୍ଷ ରେଖା ମଧ୍ୟରେ ନିମ୍ନଗାମୀ ହୁଏ। ଫଳରେ ଏ ଅଞ୍ଚଳର ଗୁରୁଚାପ ସୃଷ୍ଟି ହୁଏ। ଏହାକୁ ଉପକ୍ରାନ୍ତୀୟ ଗୁରୁଚାପ କୁହାଯାଏ। ଏହି ଅଞ୍ଚଳର ବାୟୁ ସର୍ବଦା ନିମ୍ନଗାମୀ। ଏଠାରେ ବାୟୁର ପ୍ରଭାବ ନଥାଏ। ତେଣୁ ଏହାକୁ ଉପକ୍ରାନ୍ତୀୟ ଶାନ୍ତ ବଳୟ ମଧ୍ୟ କୁହାଯାଏ। ମନେ ରହିଲା? ଆଚ୍ଛା, ଏବେ ଦେଖିବା କ'ଣ ଉପମେରୁ ଲଘୁଚାପ ବଳୟ। ଆଉ କେଉଁଠି ରହିଲା ଏଇଟା? ଉପମେରୁ ଲଘୁଚାପ ବଳୟ। ତ ପୃଥିବୀର ଆବର୍ତ୍ତନ ବେଗ ଦୁଇ ମେରୁ ବୃତ୍ତ ଅଞ୍ଚଳରେ ଅଧିକ, ଆବର୍ତ୍ତନ ବେଗ ଅଧିକ ଆମେ ଜାଣିଛନ୍ତି ମେରୁ ଆଗରେ। ତ ଏହି କାରଣରୁ ଉଭୟ ଗୋଲାର୍ଦ୍ଧରେ 60ରୁ 70 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ବାୟୁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ବିକ୍ଷିପ୍ତ ହୋଇଥାଏ। ଫଳତଃ ଏହି ଅଞ୍ଚଳରେ ବାୟୁ ପତଳା ହୋଇ ଲଘୁଚାପ ସୃଷ୍ଟି କରେ। ଏହାକୁ ଉପମେରୀୟ ଲଘୁଚାପ କୁହାଯାଏ। ମନେ ରହିଲା, ଉପମେରୀୟ ଲଘୁଚାପ। ଆଗେ ଲେଖିଦେବ ଲଘୁଚାପ, ଗୁରୁଚାପ, ଲଘୁଚାପ, ଗୁରୁଚାପ, ବାସ୍। ଏ ଚିତ୍ର କରିଦେବ, ଦେଖି ଗୋଟେ ଗୋଟେ ଧାଡ଼ି ତୁମେ ଲେଖିପାରିବ ଯଦି ଏଇ ଡିଗ୍ରୀ ମନେ ରଖିଥିବ। ନଥିଲେ ବି ଚିତ୍ରଟା କରିଦେଲେ ବି ଠିକ୍ ଅଛି। ଏବେ ଦେଖିବା କ'ଣ? ମେରୁ ଦେଶୀୟ ଗୁରୁଚାପ ବଳ। ମେରୁ ଅଞ୍ଚଳ ସର୍ବଦା ବରଫାଚ୍ଛନ୍ନ, ତେଣୁ ବାୟୁ ଶୀତଳ ଓ ଓଜନିଆ ଥାଏ। ଫଳରେ ଏଠାରେ ଗୁରୁଚାପ ସୃଷ୍ଟି ହୁଏ। ଉତ୍ତର ଗୋଲାର୍ଦ୍ଧରେ ଏହାକୁ ଉତ୍ତର ମେରୁଅ ଗୁରୁଚାପ କୁହାଯାଏ, ଦକ୍ଷିଣରେ ଏହାକୁ ଦକ୍ଷିଣ ମେରୁଅ ଗୁରୁଚାପ କୁହାଯାଏ। ମନେ ରହିଲା? କେତେ ସହଜ କଥା। ଏବେ ଦେଖିବା, ବାୟୁ ପ୍ରବାହର ବିଭାଗୀକରଣ କରି ଯେକୌଣସି ଗୋଟିଏ ବିଭାଗ ବର୍ଣ୍ଣନା କର। ଦେଖିବା ବାୟୁ ଗୁଡ଼ିକ କ'ଣ କ'ଣ ଅଛି ଆମର। ନିୟତ ବାୟୁ ପ୍ରବାହ, ଗୁରୁଚାପ ବଳୟରୁ ଲଘୁଚାପ ବଳୟ। ଆମେ ଯେଉଁ ଦେଖିଲେ ଏଠି ଗୁରୁଚାପ ଲଘୁଚାପ ସବୁ ଦେଖିଲେନି, ଏଇଠି ଯେଉଁ ଗୁରୁଚାପ ଲଘୁଚାପ ଗୁରୁଚାପ ହେଲା। ତ ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ନିୟମିତ ଯେଉଁ ପ୍ରବାହିତ ବାୟୁକୁ ଆମେ ନିୟତ ବାୟୁ କହନ୍ତି। ମନେ ରହିଲା? ଏହି ବାୟୁ ପ୍ରବାହ ସ୍ଥାୟୀ ଅଟେ। ଆୟନ ବାୟୁ, ପଶ୍ଚିମା ବାୟୁ ଓ ମେରୁ ବାୟୁ ଏହି ଶ୍ରେଣୀର ବାୟୁ ପ୍ରବାହ। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରପେକ୍ଷ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆୟନ ବାୟୁ କୁହାଯାଏ। ତେଣୁ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟ, ନିରକ୍ଷୀୟ ମାନେ ମଝି ଯେଉଁଟା ଥିଲା, ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆୟନ ବାୟୁ କୁହାଯାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରୁ ଉତ୍ତର ପୂର୍ବ ଦିଗକୁ ଓ ଦକ୍ଷିଣ ଗୋଲାର୍ଦ୍ଧରୁ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୁଏ। ମନେ ରହିଲା ନିୟତ ବାୟୁ। ଏବେ ଦେଖିବା, ଉଭୟ ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ପଶ୍ଚିମ ବାୟୁ କୁହାଯାଏ। ଦେଖ, ମନେ ରଖିଥିବ ଖାଲି ଉପକ୍ରାନ୍ତୀୟ ଗୁରୁଚାପରୁ ଉପମେରୁ ଦେଶୀୟ ଲଘୁଚାପ ହେଲା, ମନେ ରହିଲା, ତାକୁ ପଶ୍ଚିମ ବାୟୁ କହନ୍ତି। ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣ ପଶ୍ଚିମରୁ ଆସେ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଉତ୍ତର ପଶ୍ଚିମରୁ ପ୍ରବାହିତ ହୁଏ। ହେଲା, ଆୟନ ବାୟୁଟା ହେଇଥିଲା କ'ଣ? ଉତ୍ତର ପୂର୍ବ, ଏଠି ଉତ୍ତର ପଶ୍ଚିମ। ମନେ ହେଲା? ଏହି ବାୟୁର ବେଗ ଓ ଦିଗ ପରିବର୍ତ୍ତନଶୀଳ, ଏଣୁ ଏହାକୁ ପରିବର୍ତ୍ତନଶୀଳ ପଶ୍ଚିମ ବାୟୁ ବି କୁହାଯାଏ। ଦକ୍ଷିଣ ଗୋଲାର୍ଦ୍ଧ ବିସ୍ତୃତ ଜଳରାଶି ଉପରେ ସମାକ୍ଷ ରେଖା ଯେଉଁ ଦେଖାଇ 40 ଡିଗ୍ରୀରୁ 49 ଡିଗ୍ରୀରେ ଏହି ବାୟୁ ପ୍ରବଳ ବେଗରେ ପ୍ରବାହିତ ହୁଏ। ଏହା ଯେହେତୁ ଗର୍ଜନଶୀଳ ଥାଏ, ଏହାକୁ ଗର୍ଜନଶୀଳ ଚାଳିଶା ମଧ୍ୟ କୁହାଯାଏ। କେଉଁ ବାୟୁ ନା ଯେତେବେଳେ 40ରୁ 49 ଡିଗ୍ରୀରେ ଦକ୍ଷିଣ ଗୋଲାର୍ଦ୍ଧର ବିସ୍ତୃତ ଜଳରାଶି ଉପରେ ଯେତେବେଳେ ପ୍ରବାହିତ ହୁଏ। ହେଲା, ଏହି ଗୋଲାର୍ଦ୍ଧର ମେରୁ ଦେଶୀୟ ଗୁରୁଚାପ ବଳୟକୁ ମେରୁ ଦେଶୀୟ ଲଘୁଚାପ ବଳୟକୁ ଯେଉଁ ବାୟୁ ପ୍ରବାହିତ ହୁଏ, ତାକୁ ମେରୁ ବାୟୁ କୁହାଯାଏ। ଏହା ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧ ଯଥାକ୍ରମେ ଉତ୍ତର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ ପ୍ରବାହିତ ହୁଏ। ଏହି ବାୟୁ ଅତ୍ୟନ୍ତ ଶୀତଳ ଓ ଶୁଷ୍କ। ମନେ ରହିଲା? ଆଚ୍ଛା, ଆଉ ଗୋଟେ ରହିଲା କ'ଣ? ସାମୟିକ ବାୟୁ ପ୍ରବାହ। ଦିନ ବା ବର୍ଷର ସମୟ ଭିତ୍ତିକ ପରସ୍ପର ବିପରୀତ ଦିଗକୁ ବାୟୁ ପ୍ରବାହିତ ହୁଏ। କ'ଣ ନା ଦେଖ, ସମୁଦ୍ରରୁ ସ୍ଥଳଭାଗକୁ, ସ୍ଥଳଭାଗରୁ ଯେତେବେଳେ ସମୁଦ୍ରକୁ ଆସିବ, ସେଇ କଥା ଏଠି କୁହାଯାଉଛି। ହେଲା, ସମୁଦ୍ର ବାୟୁ ଓ ସ୍ଥଳବାୟୁ ଏବଂ ମୌସୁମୀ ବାୟୁ ଏହାର ଉଦାହରଣ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ବାୟୁ ସ୍ଥଳବାୟୁ ଅନୁଭୂତ ହୁଏ। ଦିନବେଳା ସ୍ଥଳଭାଗ ଅତ୍ୟଧିକ ଗରମ ହୁଏ। ହେଲା, ସ୍ଥଳଭାଗ ବାୟୁ ଗରମ ଓ ହାଲକା ହୋଇ ଲଘୁଚାପ ସୃଷ୍ଟି ହୁଏ। ଫଳରେ ସମୁଦ୍ର ବାୟୁ ଯେଉଁଠି ଉତ୍ତପ୍ତ ହୋଇ ଉପରକୁ ଉଠିଗଲା ମାନେ ସମୁଦ୍ର ବାୟୁ ସେ ସ୍ଥାନ ପରିବର୍ତ୍ତନ କରିବାକୁ ସମୁଦ୍ର ଆଡ଼ୁ ବାୟୁ ପ୍ରବାହିତ ହୁଏ ଦିନବେଳା। କେଉଁଠି? ସ୍ଥଳଭାଗ ଆଗକୁ, ତାକୁ ସମୁଦ୍ର ବାୟୁ କହନ୍ତି। ମନେ ରହିଲା? ସେହିପରି ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରବାହିତ, ଏହାକୁ ସମୁଦ୍ର ବାୟୁ କହନ୍ତି। ଏହାର ପ୍ରଭାବ ପ୍ରାୟ 25 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୁଏ। ସେହିପରି ରାତି ବେଳା ଏହି ଅଞ୍ଚଳରେ ଦିନର ବିପରୀତ ଅବସ୍ଥା ସୃଷ୍ଟି ହୁଏ। ଏଣୁ ସ୍ଥଳଭାଗରୁ ଅପେକ୍ଷାକୃତ ଶୀତଳ ବାୟୁ ସମୁଦ୍ର ଆଡ଼କୁ ପ୍ରବାହିତ ହୁଏ। ଏହାକୁ ସ୍ଥଳବାୟୁ କୁହାଯାଏ। ସମୁଦ୍ର କୂଳିଆ ଧୀବରମାନେ ସ୍ଥଳବାୟୁର ସହାୟତା ନେଇ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି ଓ ଅପରାହ୍ନରେ ସମୁଦ୍ର ବାୟୁ ସହାୟତାରେ କୂଳକୁ ଫେରି ଆସନ୍ତି। ତ ଦିନ ବେଳା କେଉଁଠି? ସମୁଦ୍ରରୁ ସ୍ଥଳଭାଗକୁ, ରାତି ବେଳା ସ୍ଥଳଭାଗରୁ ସମୁଦ୍ରକୁ ଯାଏ। ରାତି ଚିହ୍ନ ଅଛି। ହେଲା, ଆଉ ମୌସୁମୀ ବାୟୁ କ'ଣ ନା ସାଧାରଣତଃ ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଏସିଆରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ଦେଖ, ଦକ୍ଷିଣ ପୂର୍ବ ଏସିଆ ହେଲା। ଏହା ଏକ ଋତୁକାଳୀନ ବାୟୁ। ଗ୍ରୀଷ୍ମ କାଳରେ ଏସିଆ ଭୂଖଣ୍ଡର ଅଭ୍ୟନ୍ତରର ଉତ୍ତପ୍ତ ବାୟୁ ଲଘୁଚାପ ସୃଷ୍ଟି ହୁଏ। ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଗଲା। ତେଣୁ ଦକ୍ଷିଣରେ ଥିବା ବିସ୍ତୃତ ଜଳରାଶିରୁ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୁଏ। ଏହା ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହୋଇଥିବାରୁ ଏହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ କୁହାଯାଏ।
ଶୀତ ଋତୁରେ ଗ୍ରୀଷ୍ମ ଋତୁର ବିପରୀତ ଅବସ୍ଥା ସୃଷ୍ଟି ହୁଏ, ଅର୍ଥାତ୍ ଜଳଭାଗ ଉପରେ ଲଘୁଚାପ ଏବଂ ସ୍ଥଳଭାଗ ଉପରେ ଗୁରୁଚାପ ସୃଷ୍ଟି ହୁଏ। ତେଣୁ ସ୍ଥଳଭାଗର ଜଳବାୟୁ, ଶୁଷ୍କ ବାୟୁ ଜଳଭାଗ ଆଡ଼କୁ ଗତି କରେ। ଏହାକୁ ଉତ୍ତର ପୂର୍ବ ମୌସୁମୀ ବାୟୁ ମଧ୍ୟ କହନ୍ତି। ମନେ ରହିଲା? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଉତ୍ତର ପୂର୍ବ ମୌସୁମୀ ବାୟୁ। ମନେ ରହିଲା ମୌସୁମୀ ବାୟୁ କଥା? ତାପରେ ଆମେ ଜାଣିଲେ ଦ୍ୱିତୀୟ ଗଲା। ତୃତୀୟ ହେଲା ସ୍ଥାନୀୟ ବାୟୁ ପ୍ରବାହ। କ'ଣ ନା ବିଭିନ୍ନ ସ୍ଥାନର ଯେଉଁ ବାୟୁ ପ୍ରବାହ ହେଉଛି, ତାକୁ ଆମେ ଜାଣିବା। ତ ଅଞ୍ଚଳ ଭିତ୍ତିକ ଭିତ୍ତିରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ବାୟୁ କୁହାଯାଏ। ଲୁ, ଚିନୁକ, କାଳବୈଶାଖୀ ଏହି ଶ୍ରେଣୀୟ ବାୟୁ। ଆମ ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମବଙ୍ଗ, ଆସାମ, ବାଂଲାଦେଶରେ ଗ୍ରୀଷ୍ମ ଦିନ ଅପରାହ୍ନରେ ଏକ ଅତି ଉତ୍ତପ୍ତ ବାୟୁ ପ୍ରବାହିତ ହୁଏ। ତୁମେ ଲକ୍ଷ୍ୟ କରିଥିବ, ଉତ୍ତପ୍ତ ବାୟୁ ଆମର ଖରାଦିନେ ପ୍ରବାହିତ ହୁଏ। ଏହି ପ୍ରଭାବରେ ଅପରାହ୍ନରେ ଘଡ଼ଘଡ଼ି ସହିତ ବର୍ଷା ହୁଏ। ଏହାକୁ କାଳବୈଶାଖୀ କୁହାଯାଏ। ଏହି ସମୟରେ ଗାଙ୍ଗେୟ ସମତଳ ଅଞ୍ଚଳ ତଥା ରାଜସ୍ଥାନ ବା ଗାଙ୍ଗେୟ ସମତଳ ଅଞ୍ଚଳରେ ଏକ ଅତି ଉଷ୍ଣ ଓ ଶୁଷ୍କ ବାୟୁ ପ୍ରବାହିତ ହୁଏ। ଏହାକୁ ଲୁ କୁହାଯାଏ। ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତକାଳରେ ଏକ ଉଷ୍ଣ ଓ ଶୁଷ୍କ ବାୟୁ ପ୍ରବାହିତ ହୁଏ। ଏହାକୁ ଚିନୁକ କୁହାଯାଏ। କେଉଁଠି ନା ରକି ପର୍ବତମାଳାର ଚିନୁକ, ରାଜସ୍ଥାନରେ ଲୁ, ବାଂଲାଦେଶ, ଆସାମ, ପଶ୍ଚିମବଙ୍ଗ, ଓଡ଼ିଶାରେ ହେଉଛି କାଳବୈଶାଖୀ। ମନେ ରହିଲା ସର୍ଟକଟ୍ରେ? ଆଚ୍ଛା, ଆଉ ଗୋଟେ ହେଉଛି ଆକସ୍ମିକ ବାୟୁ ପ୍ରବାହ। ବେଳେବେଳେ ବାୟୁ ଚାପରେ ଆକସ୍ମିକ ପରିବର୍ତ୍ତନ ଯୋଗୁଁ ବାୟୁ ପ୍ରବାହ ହୋଇଥାଏ। ଏହାକୁ ଆକସ୍ମିକ ବାୟୁ ପ୍ରବାହ କୁହାଯାଏ। ବାର୍ତ୍ତାବତ ବା ପ୍ରତିଭ ବାତାବର୍ତ୍ତ ଏହାର ଉଦାହରଣ। ତ ଆକସ୍ମିକ ବାୟୁର ଉଦାହରଣ ହେଉଛି ବାର୍ତ୍ତାବତ ଓ ପ୍ରତିଭ ବାର୍ତ୍ତାବର୍ତ୍ତ। ହେଲା, କୌଣସି ସ୍ଥାନର ବାୟୁଚାପ ହଠାତ୍ ହ୍ରାସ ପାଇ କେନ୍ଦ୍ରଭୂତ ହେଲେ ସେହି ସ୍ଥାନକୁ ଚତୁଃପାର୍ଶ୍ୱରୁ ଗୁରୁଚାପ ଅଞ୍ଚଳରୁ ବାୟୁ ତୀବ୍ର ବେଗରେ ପ୍ରବାହିତ ହୁଏ। କାରଣ ଆମେ ଜାଣିଛନ୍ତି, ବାୟୁ ସବୁବେଳେ ଗୁରୁଚାପରୁ ଲଘୁଚାପକୁ ପ୍ରବାହିତ ହେବ। ବୁଝିହେଲା? କାରଣ ଅଧିକା ଜାଗାରୁ କମ୍କୁ ଆସିବ। କେନ୍ଦ୍ରସ୍ଥ ଲଘୁଚାପ ଅଞ୍ଚଳକୁ ପ୍ରବେଶ କରି ନପାରି ଏହା ଘୁରି ଘୁରି ଉପରକୁ ଉଠିଯାଏ। ଏହାକୁ ବାର୍ତ୍ତାବର୍ତ୍ତ କୁହାଯାଏ। ବାତାବର୍ତ୍ତ ହେଲା, ଉତ୍ତର ଗୋଲାର୍ଦ୍ଧରେ ବାତାବର୍ତ୍ତର କେନ୍ଦ୍ର ଆଡ଼କୁ ବାୟୁ ପ୍ରବାହିତ ହେଲାବେଳେ ଡାହାଣକୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମ ଆଡ଼କୁ ବଙ୍କିଯାଏ। ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧରେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ବାୟୁ ପ୍ରବାହ ହୁଏ। କେଉଁଟାର? ବାତାବର୍ତ୍ତର। ହେଲା, ଏବେ ଦେଖିବା ବୃଷ୍ଟିପାତ କ'ଣ। ବୃଷ୍ଟିପାତ କ'ଣ ନା ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳବିନ୍ଦୁ ଆକାରରେ ଭୂପୃଷ୍ଠରେ ପଡ଼ିବାକୁ ବୃଷ୍ଟିପାତ କୁହାଯାଏ। ବୃଷ୍ଟିପାତର ପରିମାଣ କାହାରେ ମପାଯାଏ? ଯେହେତୁ ବୃଷ୍ଟିପାତକୁ କୁହାଯାଏ ରେନ୍, ତ ତାକୁ ମାପିବା ଯନ୍ତ୍ରକୁ କୁହାଯାଏ ଗଜ୍। ତ ଦୁଇଟା ମିଶାଇଦେଲ ରେନ୍ ଗଜ୍। ବୃଷ୍ଟିପାତର ପରିମାଣ ରେନ୍ ଗଜ୍ରେ ମପାଯାଏ। ହେଲା, ବୃଷ୍ଟିପାତ ତିନି ପ୍ରକାର: ପରିଚଳନ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ ଓ ବାତାବର୍ତ୍ତ ବୃଷ୍ଟିପାତ। ମନେ ରହିଲା? ଆମେ ଦେଖିବା ପରିଚଳନ ବୃଷ୍ଟିପାତ କ'ଣ ନା ସୌର କିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା ନିମ୍ନ ସ୍ତରର ବାୟୁ ଉତ୍ତପ୍ତ ହୋଇଯାଏ। ଏହା ହାଲକା ହୋଇ ଉପରକୁ ଉଠିଯାଏ। ଏହାକୁ ବାୟୁର ପରିଚଳନ କୁହାଯାଏ। ବାୟୁମଣ୍ଡଳର ଉପର ସ୍ତରର କମ୍ ବାୟୁ ଚାପ ହେତୁ ଉତ୍ତପ୍ତ ବାୟୁ ପ୍ରସାରିତ ହୋଇ ଥଣ୍ଡା ହୁଏ। ଫଳରେ ଏଠାରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବିଜୁଳି ଓ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୁଏ। ଏହାକୁ କ'ଣ କୁହାଯାଏ? ପରିଚଳନ ବୃଷ୍ଟିପାତ। ମନେ ରହିଲା? ଏ ଦେଖ, ବାଷ୍ପୀକରଣ ହେଲା, ଉପରେ ପୁଣି ଘନୀଭୂତ ହୋଇକି କ'ଣ ବର୍ଷା ହେଲା। ତାକୁ କ'ଣ କୁହାଯାଏ? ଗୋଟେ ପରିଚଳନ ପ୍ରକ୍ରିୟା ସୃଷ୍ଟି ହେଲା। ତୁମେ ପରିଚଳନ ବିଜ୍ଞାନରେ ପଢ଼ିଥିବ। ହେଲା, କଣା ଗୁଡ଼ିକ ଉପରକୁ ଯିବେ, ପୁଣି ତଳକୁ ଖସିବେ। ହେଲା, ମନେ ରହିଲା? ଆଚ୍ଛା, ଏହି ପ୍ରକାର ବୃଷ୍ଟିପାତ ନିରକ୍ଷୀୟ ଅଞ୍ଚଳରେ ପ୍ରତିଦିନ କ'ଣ ଅପରାହ୍ନରେ ହୋଇଥାଏ ଓ କ୍ରାନ୍ତୀୟ ଅଞ୍ଚଳରେ ଅପରାହ୍ନରେ ମଧ୍ୟ ହୋଇଥାଏ। ମନେ ରହିଲା? ତ ନିରକ୍ଷୀୟ ଅଞ୍ଚଳରେ ପ୍ରତିଦିନ ଅପରାହ୍ନରେ ହେବ। ସେଟା ହେଉଛି କ'ଣ? ପରିଚଳନ ବୃଷ୍ଟିପାତ। ଗରମ ହେଇକି ଉପରକୁ ଉଠିଲା, ପୁଣି ଥଣ୍ଡା ହେଇକି ଘନୀଭୂତ ହେଇକି ବୃଷ୍ଟି କଲା, ତ ପରିଚଳନ ବୃଷ୍ଟିପାତ। ଏବେ ଦେଖିବା କ'ଣ ଶୈଳାତ୍କ୍ଷେପ ବୃଷ୍ଟିପାତ। ଶୈଳାତ୍କ୍ଷେପ ମାନେ, ଶୈଳ ମାନେ ହେଉଛି ପର୍ବତ। ପର୍ବତ ଦ୍ୱାରା ଯେଉଁ ବୃଷ୍ଟିପାତ ହୁଏ, ପର୍ବତରେ ଯେଉଁ ବୃଷ୍ଟିପାତ ହୁଏ। ଦେଖ, ପର୍ବତର ଗୋଟିଏ ପାତ୍ର ଯେତେବେଳେ ବାଡ଼େଇ ହେଉଛି ବାଦଲ ଗୁଡ଼ିକ, ସେଠି କ'ଣ ଜୋର ବର୍ଷା ହେଉଛି ଆଉ ଅନୁପାତ ପାର୍ଶ୍ୱରେ କମ୍ ବୃଷ୍ଟି ହେଉଛି, ତାକୁ କୁହାଯାଏ ବୃଷ୍ଟିଛାୟା ଅଞ୍ଚଳ। ଏପଟରେ କ'ଣ ଶୈଳାତ୍କ୍ଷେପ ବୃଷ୍ଟି ହେଉଛି। ହେଲା, ତ ଆମେ ପଢ଼ିଦେବା। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ଉଚ୍ଚ ଭୂମି ବା ପର୍ବତ ବାଧା ଦେଇ ବାୟୁ ଉପରକୁ ଉଠେ। ଫଳରେ ଏହା ପ୍ରସାରିତ ହୋଇ ଥଣ୍ଡା ହୁଏ। ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା ହୁଏ। ଏହାକୁ ଶୈଳାତ୍କ୍ଷେପ ବା ପାର୍ବତୀୟ ବୃଷ୍ଟିପାତ କୁହାଯାଏ। ପର୍ବତର ଯେଉଁ ପାର୍ଶ୍ୱରେ ବାଧା ଉପୁଜିଯାଏ, ତାହାକୁ ପ୍ରତିପାଦ ପାର୍ଶ୍ୱ କୁହାଯାଏ, ଯେଉଁଟାରେ କି ପ୍ରବଳ ବୃଷ୍ଟି ହୁଏ, ଯେଠାରେ ଅଧିକ ସେଥିରେ ଅଧିକ ପରିମାଣର ବୃଷ୍ଟି ହୁଏ। ଅପର ପାର୍ଶ୍ୱ ହେଉଛି ଅନୁବାଦ ପାର୍ଶ୍ୱ, ଯେଉଁଥିରେ କି କମ୍ ବୃଷ୍ଟି ହୁଏ। ମନେ ରହିଲା? ମନେ ରହିଲା ଏଇଟା? ଆଚ୍ଛା, ଏବେ ଦେଖିବା କ'ଣ ବାର୍ତ୍ତାବର୍ତ୍ତ କଥା। ବାର୍ତ୍ତାବର୍ତ୍ତ ଜନିତ ବୃଷ୍ଟିପାତକୁ ବାର୍ତ୍ତାବର୍ତ୍ତ ଆମେ ଦେଖିଲେ ଚାପ, ବାର୍ତ୍ତାବର୍ତ୍ତ ଜନିତ ବୃଷ୍ଟିପାତକୁ ବାର୍ତ୍ତାବର୍ତ୍ତ ବୃଷ୍ଟିପାତ କୁହାଯାଏ। ବିଭିନ୍ନ କାରଣରୁ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ସମୁଦ୍ର ଉପରେ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଲଘୁଚାପ କେନ୍ଦ୍ର ଆଡ଼କୁ ବାୟୁ ପ୍ରବାହିତ ହୁଏ। ଏହି ବାୟୁ ଘୁରି ଘୁରି ଉପରକୁ ଉଠିଯାଏ ଏବଂ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ପ୍ରବଳ ବର୍ଷା କରାଏ। ତ ଦେଖିବ, ବାତାବର୍ତ୍ତ ଚାପ ଦ୍ୱାରା ଯେଉଁ ବର୍ଷା ହୁଏ ତାକୁ ବାର୍ତ୍ତାବର୍ତ୍ତ ବୃଷ୍ଟିପାତ କୁହାଯାଏ। ନାତିଶୀତୋଷ୍ଣ ମଣ୍ଡଳରେ ଉଷ୍ଣ ଓ ଆର୍ଦ୍ର କ୍ରାନ୍ତୀୟ ବାୟୁ ଏବଂ ଶୀତଳ ଏବଂ ମେରୁ ଶୁଷ୍କ ମେରୁ ବାୟୁ ମିଳିତ ହୁଏ। ଶୀତଳ ବାୟୁ ଓଜନିଆ, ତେଣୁ ଏହା ଉଷ୍ଣ ଆର୍ଦ୍ର ବାୟୁକୁ ଉପରକୁ ଠେଲିଦିଏ। ଫଳରେ ଧୀରେ ଧୀରେ ଉପରକୁ ଉଠି ଏହାକୁ ଦୀର୍ଘ ସମୟ ଧରି ଝିପିଝିପି ବର୍ଷା ଲାଗି ରୁହେ। ମନେ ରହିଲା? ତ ବାର୍ତ୍ତାବର୍ତ୍ତର ଗୋଟେ ଲାଇନ୍ ସେମିତି ଲେଖିବ। ତାପରେ ଦ୍ୱିତୀୟ କଥା ଲେଖିବ ଯେ ନାତିଶୀତୋଷ୍ଣ ମଣ୍ଡଳରେ ଉଷ୍ଣ ଓ ଆର୍ଦ୍ର କ୍ରାନ୍ତୀୟ ବାୟୁ ଗୁଡ଼ିକ ଏବଂ ଶୀତଳ ଓ ଶୁଷ୍କ ମେରୁ ବାୟୁ ଯେତେବେଳେ ମିଳିତ ହେବେ, କ'ଣ ଶୀତଳ ବାୟୁଟା ଓଜନିଆ ହେଇଯିବ। ତେଣୁ ଏହା ଉଷ୍ଣ ଆର୍ଦ୍ର ବାୟୁକୁ ଉପରକୁ ଠେଲିଦେବ, ଯାହାଫଳରେ କି ଧୀରେ ଧୀରେ ଝିପିଝିପି ବର୍ଷା ଲାଗି ରହିବ। ମନେ ରହିଲା? ଏବେ ଦେଖିବା 6 ନମ୍ବର କ'ଣ ନା କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। ଚିନୁକ୍ କ'ଣ ହେବ? ରକି ପର୍ବତମାଳା ଆମେ ପଢ଼ିଲେ। ଲୁ ହେବ ରାଜସ୍ଥାନ। ମେରୁ ବାୟୁ ହେଉଛି ଆଣ୍ଟାର୍କଟିକା, ଆଣ୍ଟାର୍କଟିକା ଖାଲି ବରଫ, ମେରୁ ବାୟୁ। ମୌସୁମୀ ବାୟୁ ହେଉଛି ଦକ୍ଷିଣ ପୂର୍ବ ଏସିଆ। କାଳବୈଶାଖୀ ହେଉଛି ପଶ୍ଚିମବଙ୍ଗ। ମନେ ରହିଲା? ସହଜରେ ମନେ ରଖିଲ। ଏବେ ଦେଖିବା ସଂକ୍ଷିପ୍ତ ଟିପ୍ପଣୀ। ଆୟନସ୍ଫିୟର ନା ମେସୋସ୍ଫିୟର ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ତେଣୁ ଏହି ନିମ୍ନାଂଶକୁ ଆୟନସ୍ଫିୟର କୁହାଯାଏ। ଏହାର ଉଚ୍ଚତା ପ୍ରାୟ 8ରୁ ନା ସରି 80ରୁ 400 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଆୟନସ୍ଫିୟର ଯୋଗୁଁ ଆମର କ'ଣ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରିତ ହୁଏ। ମନେ ରହିଲା? ଏବେ ଦେଖିବା ପ୍ରତୀପ ବାତାବର୍ତ୍ତ। ପ୍ରତୀପ ମାନେ ହେଉଛି ତାର ଅପୋଜିଟଟା, ତା ବିପରୀତ ଇଏଟା। ପ୍ରତୀପ ବାତାବର୍ତ୍ତ, ବାତାବର୍ତ୍ତ ଠିକ୍ ବିପରୀତ ଅବସ୍ଥା। କୌଣସି ସ୍ଥାନର ବାୟୁ ହଠାତ୍ ବୃଦ୍ଧି ପାଇ ଗୁରୁଚାପ କେନ୍ଦ୍ର ସୃଷ୍ଟି ହୁଏ। ବାତାବର୍ତ୍ତରେ ଲଘୁଚାପ ହେଉଥିଲା, ଏଠି ଗୁରୁଚାପ ସୃଷ୍ଟି ହୁଏ। ଏହି ଗୁରୁଚାପ କେନ୍ଦ୍ରରୁ ବାୟୁ ଧୀରେ ଧୀରେ ଚାରିପାଖରେ ଥିବା ଅଳ୍ପ ଚାପ ଅଞ୍ଚଳକୁ, ଆମେ ଜାଣିଛନ୍ତି ଗୁରୁଚାପରୁ ଲଘୁଚାପକୁ ଯିବ, ତ ଯଦି ସେ ଜାଗାରେ ଗୁରୁଚାପ ଅଚାନକ ସୃଷ୍ଟି ହେଲା, ସିଏ ପୁଣି ଧୀରେ ଧୀରେ ଅନ୍ୟ ଆଡ଼କୁ ପ୍ରସାରିତ ହେବ। ତ ଉତ୍ତର ଗୋଲାର୍ଦ୍ଧରେ ଏହି ବାୟୁ ଡାହାଣ ଆଡ଼କୁ ବାଙ୍କି ଯାଇ ଘଣ୍ଟା ଘଣ୍ଟାର ଘୂର୍ଣ୍ଣନ ଦିଗରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବାଙ୍କି ଯାଇ ଘଣ୍ଟା ଘଣ୍ଟାର ବିପରୀତ, ଘଣ୍ଟା ଘଣ୍ଟା ଏମିତି ଚାଲେ। ହେଲା, ମୋ ଇଏ ପଏଣ୍ଟଟା ଦେଖ, ଏମିତି ଚାଲେ, ଇଏ ବିପରୀତ ମାନେ ଏମିତି ଚାଲିବ ବାଁରୁ ଡାହାଣକୁ, ତ ବିପରୀତ ଦିଗ ପ୍ରବାହିତ। ପ୍ରତୀପ ବାତାବର୍ତ୍ତ ଯୋଗୁଁ ପାଗ ଶୁଖିଲା ରୁହେ ଓ ଆକାଶ ମେଘମୁକ୍ତ ରହିଥାଏ। ବାତାବର୍ତ୍ତ ଯୋଗୁଁ ବାତାବର୍ତ୍ତରେ ବର୍ଷା ହୁଏ, ତାକୁ କୁହାଯାଏ ବାତାବର୍ତ୍ତ ବର୍ଷା। ଏବେ ଦେଖିବା ପ୍ରତୀପ ବାତାବର୍ତ୍ତ ଗଲା। ଏବେ ଆମେ କ'ଣ ଦେଖିବା? ସୌରାଭିତାପ ଓ କୁହୁଡ଼ି ହେଲା। ଆଚ୍ଛା, ହଁ, ବାଣିଜ୍ୟ ବାୟୁ, ଏଇଟା ପ୍ରତୀପ ବାତାବର୍ତ୍ତ ଆମେ ପଢ଼ିଲେ, ଏଇଟା ଆୟନସ୍ଫିୟର ପଢ଼ିଲେ, ବାଣିଜ୍ୟ ବାୟୁଟା ଛାଡ଼ିଛନ୍ତି। ବାଣିଜ୍ୟ ବାୟୁ ହେଉଛି କ'ଣ ନା ଉତ୍ତର ପୂର୍ବରୁ ଉତ୍ତର ଗୋଲାର୍ଦ୍ଧରେ କିମ୍ବା ଦକ୍ଷିଣ ପୂର୍ବରୁ ଦକ୍ଷିଣ ଗୋଲାର୍ଦ୍ଧରେ ବିଶେଷ କରି ସମୁଦ୍ର ଉପରେ ଏକ ପବନ କ୍ରମାଗତ ଭାବେ ପ୍ରବାହିତ ହୁଏ। ବାଣିଜ୍ୟ ପବନର ଦୁଇଟି ବେଲ୍ଟ ପୃଥିବୀକୁ ଘେରି ରହିଥାଏ। କ'ଣ ତାକୁ କୁହାଯାଏ? ଟ୍ରପିକାଲ ହାଇ ପ୍ରେସରର ବେଲ୍ଟରୁ ଇକ୍ୱେଟରର, ଇକ୍ୱେଟର ମାନେ ନିରକ୍ଷୀୟ ଅଞ୍ଚଳ, ଲୋ ପ୍ରେସର ଜୋନ୍କୁ ପର୍ଯ୍ୟନ୍ତ ପ୍ରବାହିତ ହୁଏ। ତାକୁ କ'ଣ କୁହାଯାଏ? ବାଣିଜ୍ୟ ବାୟୁ। କାରଣ ଇଏ ବାଣିଜ୍ୟ କାରବାରରେ ଆମର ସାହାଯ୍ୟ କରୁଛି। ମନେ ରହିଲା? ତାହେଲେ ଉତ୍ତର ପୂର୍ବ ଦିଗରୁ ଉତ୍ତର ଗୋଲାର୍ଦ୍ଧରେ ଏବଂ ଦକ୍ଷିଣ ପୂର୍ବ ଦିଗକୁ ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁ ବାୟୁ ସମୁଦ୍ର ଉପରେ ପ୍ରବାହିତ ହୁଏ, ସେ ଆମର କ'ଣ କରିବ ନା ଆମର ଯେଉଁ ତରେଇ ଠେଲି ଆମେ କହନ୍ତି, ଆମର ଅଛି କାଳିଜାଇ ଗୀତରେ, ବା ଜାହାଜରେ ଯେଉଁ ଆମର ଦେଖିଥିବ, ଜାହାଜରେ ଗୋଟେ କପଡ଼ା ଟଙ୍ଗା ହେଇଥିବ, ସେ ବାୟୁଟାକୁ ଠେଲି ଠେଲି ଆରାମସେ ଜାହାଜ ଗୁଡ଼ିକୁ ନେଇପାରିବ। ତ ସେଥିପାଇଁ ତାକୁ ବାଣିଜ୍ୟ ବାୟୁ କୁହାଯାଏ। ମନେ ରହିଲା? ଖାଲି ମନେ ରଖିବ, ଉତ୍ତର ପୂର୍ବରୁ ଉତ୍ତର ଗୋଲାର୍ଦ୍ଧରେ ଓ ଦକ୍ଷିଣ ପୂର୍ବରୁ ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁଟା ସମୁଦ୍ର ଉପରେ ଯେଉଁ ପବନ ପ୍ରବାହିତ ହୁଏ, ସେଇ ପବନ ହେଉଛି ବାଣିଜ୍ୟ ବାୟୁ। ମନେ ରହିଲା? ଏବେ ଦେଖିବା କ'ଣ ସୌରାଭିତାପ। ସୌରାଭିତାପ କ'ଣ ନା ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପୃଥିବୀ ଓ ତା'ର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ସୂର୍ଯ୍ୟଠାରୁ ହିଁ ଆସିଥାଏ। ପୃଥିବୀରେ ସଂଗୃହୀତ ସୌର ରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। ତାହେଲେ ପୃଥିବୀରେ ଯେଉଁ ସୌର ରଶ୍ମି ଯେତିକି ପଡ଼ିଲା, ତା ଦେହରେ ସଂଗୃହୀତ ଯେଉଁ ପରିମାଣ, ସୌର ରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। ଏହାର ପରିମାଣ ସାଧାରଣ ଭାବେ ବିଷୁବରେଖା ଠାରୁ ମେରୁ ଆଡ଼କୁ ହ୍ରାସ ପାଏ, କାରଣ ବିଷୁବରେଖାର ସର୍ବାଧିକ କ'ଣ ସୂର୍ଯ୍ୟକିରଣ ପରେ ମେରୁ ଆଡ଼କୁ କ୍ରମଶଃ ହ୍ରାସ ପାଏ। ତେଣୁ ଋତୁଭେଦରେ ଏଥିରେ ବ୍ୟତିକ୍ରମ ଦେଖାଯାଏ। ଏତେ କଥା ଲେଖିବା ଦରକାର ନାହିଁ। ସୌରାଭିତାପ କହିଲେ କ'ଣ ନା ପୃଥିବୀରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ସୌରାଭିତାପ କୁହାଯାଏ। ଏହାର ପରିମାଣ ବିଷୁବରେଖାରେ ଅଧିକା, ମେରୁ ଆଡ଼କୁ କ୍ରମଶଃ ହ୍ରାସ ପାଏ। ଏବେ ଦେଖିବା କୁହୁଡ଼ି କାହାକୁ କୁହାଯାଏ। ଶୀତ ଋତୁରେ ପୃଥିବୀର ତାପ ବିକିରଣ କରି ଥଣ୍ଡା ହୁଏ। ସେତେବେଳେ ଶୀତଳ ଭୂପୃଷ୍ଠରୁ ଲାଗିଥିବା ବାୟୁ ମଧ୍ୟ ଶୀତଳ ହେବ।
ହେଲା, ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟ ବାଷ୍ପ ଘନୀଭୂତ ହୁଏ। ବାୟୁରେ ଭାସମାନ ଅବସ୍ଥାରେ ଥିବା ଜଳ ଧୂଳିକଣା ଗୁଡ଼ିକୁ ଆଶ୍ରୟ କରି ଏଇ ଯେଉଁ ଜଳୀୟ ବାଷ୍ପ ଗୁଡ଼ିକୁ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ତେଣୁକରି ଜଳୀୟ ବାଷ୍ପର ଏହି ପରିବର୍ତ୍ତିତ ଅବସ୍ଥାକୁ କୁହୁଡ଼ି କୁହାଯାଏ। ସେ ତ ଘନୀଭୂତ ହେଇକି ତଳକୁ ଖସିଯିବା କଥା, କିନ୍ତୁ ଯେହେତୁ ଆମର ବାୟୁରେ କ'ଣ ଧୂଳିକଣା ଗୁଡ଼ା ଭାସମାନ ଅଛି, ସେ ଧୂଳିକଣାରେ ଏଇ ଜଳୀୟ ବାଷ୍ପ ଗୁଡ଼ା ଲାଗି ରହିକି କ'ଣ ଅଳ୍ପ ଉଚ୍ଚତାରେ ଭାସି ବୁଲିବେ, ତାକୁ ଆମେ କୁହୁଡ଼ି କୁହାଯାଏ। ତ ଭୂପୃଷ୍ଠର ତାପ ବିକିରଣରୁ ସୃଷ୍ଟି ହେଉଥିବାରୁ ଏହାକୁ ବିକିରଣ କୁହୁଡ଼ି କୁହାଯାଏ। ଏହା ପାଇଁ ଲମ୍ବା ଶୀତରାତି, ନିର୍ମଳ ଆକାଶ ଓ ଧୀର ବାୟୁ ପ୍ରବାହ ଆବଶ୍ୟକ। ଶୀତଳ ବାୟୁ ଉଷ୍ଣ ଓ ଆର୍ଦ୍ର ବାୟୁର ମିଶ୍ରଣ ଯେଉଁ କୁହୁଡ଼ି ହୁଏ, ତାକୁ ଅଭିବହନ କୁହୁଡ଼ି କୁହାଯାଏ। ହେଲା, ତାପ ବିକିରଣ ଯୋଗୁଁ, ପୃଥିବୀର ତାପ ବିକିରଣ ଯୋଗୁଁ କୁହାଯାଏ ବିକିରଣ କୁହୁଡ଼ି। ଶୀତଳ ବାୟୁ ଓ ଉଷ୍ଣ ବାୟୁ ମିଶ୍ରଣ ଯେଉଁ କୁହୁଡ଼ି ହେଲା, ସେଇଟା ଅଭିବହନ କୁହୁଡ଼ି। କୁହୁଡ଼ି ଅତି ପତଳା ହେଲେ ତାକୁ ମିଷ୍ଟ କୁହାଯାଏ। ହେଲା, କୁହୁଡ଼ି ଯଦି ଅତି ପତଳା ହେବ, ତାକୁ ମିଷ୍ଟ କୁହାଯାଏ। ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ବୈଜ୍ଞାନିକ କାରଣ ନା, କୁହୁଡ଼ିରେ ଗଲେ ଆମକୁ ଥଣ୍ଡା, କାଶ ଏଗୁଡ଼ା କାହିଁକି ହୁଏ ନା, ଦେଖ, ଅତ୍ୟଧିକ ତାପ ନା ଏ ଯେଉଁ ଆମ ଜଳୀୟ ବାଷ୍ପ ଗୁଡ଼ିକୁ ଧୂଳିକଣାରେ ବି ଲାଗିକି ରହୁଛି। ଧୂଳିକଣା ଗୁଡ଼ିକ ଆମକୁ ଇନଫେକ୍ସନ୍ କରାଇବ, ବୁଝିଲା? ତ ତେଣୁକରି କୁହୁଡ଼ି ଯେତେବେଳେ ନାକ କାନରେ ପଶିବ, ନିହାତି ସେ ଆମର କ'ଣ ଧୂଳିକଣା ବି ପଶିଲା, ତାମାନେ କୀଟାଣୁ ଜୀବାଣୁ ଗୁଡ଼ିକ ଥିବେ। ସେଥିପାଇଁ ଆମେ ଟିକେ କୁହୁଡ଼ି ବେଳକୁ ଢାଙ୍କି ଘୋଡ଼େଇକି ରହିଲେ ଭଲ। ମନେ ରହିଲା? ଏବେ ଦେଖିବା ଭୌଗୋଳିକ କାରଣ ଲେଖ। ଆଚ୍ଛା, ଷ୍ଟ୍ରାଟୋସ୍ଫିୟର ବିମାନ ଚଳାଚଳ ପାଇଁ ଅନୁକୂଳ, ମୁଁ କହିଥିଲି, ଆଉ ଥରେ ପଢ଼ିଦେବା। ଟ୍ରପୋସ୍ଫିୟର ଉପରକୁ ଯେଉଁଟା ଷ୍ଟ୍ରାଟୋସ୍ଫିୟର ରହିଲା, ସେ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏଥିରେ କ'ଣ ଜଳୀୟ ବାଷ୍ପ ବା ଧୂଳିକଣା ନଥାଏ। ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ମେଘ ଆଉ ଏଠି କିଛି ମେଘ, ବିଜୁଳି, ବର୍ଷା କିଛି ହୁଏ ନାହିଁ। ତେଣୁକରି ବିମାନ ଚଳାଚଳ ପାଇଁ ଏହା ସୁବିଧା। ମନେ ରହିଲା ନା ନାହିଁ? ଯେହେତୁ ଷ୍ଟ୍ରାଟୋସ୍ଫିୟରରେ କ'ଣ ଧୂଳିକଣା, ମେଘ, ଜଳବାୟୁ ସମ୍ବନ୍ଧୀୟ ହେଲା କୌଣସି ଘଟଣା ସଂଘଟିତ ହୁଏ ନାହିଁ, ଏହା ବିମାନ ଚଳାଚଳ ପାଇଁ ସୁବିଧା। ଧୂଳିକଣା ନାହିଁ, ଜଳୀୟ ବାଷ୍ପ ନାହିଁ, ଆରାମସେ କ୍ଲିନଲି ତା ୱିଣ୍ଡୋରେ ଦେଖିହେବ କ'ଣ ବିମାନର। ଆଉ ମେଘ ବି ନାହିଁ, ଆରାମସେ ଚଲେଇ ପାରିବ ପାଇଲଟ୍। ହେଲା, ତ ଶୀତ ରାତିରେ କୁହୁଡ଼ି ସୃଷ୍ଟି ହୁଏ। ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହୁଏ। ସେତେବେଳେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୁଏ। ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସିକି ଜଳୀୟ ବାଷ୍ପ ଘନୀଭୂତ ହୁଏ। କିନ୍ତୁ ଏହି ଜଳୀୟ ବାଷ୍ପ ତଳକୁ ନ ପଡ଼ି ସେମାନେ ବାୟୁରେ ଭାସମାନ ଥିବା ଧୂଳିକଣାରେ କ'ଣ ଲାଗି ରହି ଅଳ୍ପ ଉଚ୍ଚରେ ଭାସି ବୁଲନ୍ତି। ତେଣୁକରି ଏଇ ଯେଉଁ ଅବସ୍ଥା, ପରିବର୍ତ୍ତିତ ଅବସ୍ଥାକୁ ଆମେ କୁହୁଡ଼ି କହନ୍ତି। ଶୀତ ଦିନରେ ଏଇଟା ହେବା ସ୍ୱାଭାବିକ ହେଲା, କାରଣ ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହୁଏ। ମନେ ରହିଲା ନା ନା ମନେ ରହିଲା? ତାହେଲେ ପଶ୍ଚିମ ଘାଟ ପର୍ବତମାଳା ପୂର୍ବ ପାର୍ଶ୍ୱରେ କମ୍ ବୃଷ୍ଟି ହୁଏ। ଆମେ ଜାଣିଛନ୍ତି କ'ଣ ପର୍ବତମାଳା ଯେଉଁ ବୃଷ୍ଟି ହୁଏ, ତାକୁ କ'ଣ କହନ୍ତି? ଶୈଳାତ୍କ୍ଷେପ ବୃଷ୍ଟି। ତ ଶୈଳାତ୍କ୍ଷେପ ବୃଷ୍ଟିର ପଶ୍ଚିମ ଘାଟରେ କ'ଣ, ପଶ୍ଚିମ ଘାଟର ପର୍ବତମାଳାରେ ପଶ୍ଚିମ ଘାଟ କୁହାହେଉଛି, ତାହେଲେ ତା ଘାଟଟା ହେଉଛି ପଶ୍ଚିମ। ତାହେଲେ ପଶ୍ଚିମ ଦିଗରେ ଆସି ବାଡ଼େଇ ହେଉଛନ୍ତି କ'ଣ ମେଘମାନେ। ତାହେଲେ ବୃଷ୍ଟି କେଉଁଠି ଅଧିକା ହେଉଛି? କେଉଁଠି? ଅନୁପାତ ପାର୍ଶ୍ୱରେ ନା କେଉଁଟା? ପ୍ରତିପାତ ପାର୍ଶ୍ୱରେ। ହେଲା, ପ୍ରତିପାତ ପାର୍ଶ୍ୱରେ କ'ଣ ବାୟୁ ବାଧା ପାଏ। ପ୍ରତିପାତ ପାର୍ଶ୍ୱରେ ଯେଉଁ ବାୟୁ ବାଧା ପାଇକି ସେଠି ବୃଷ୍ଟି କରେଇଲା। ତାହେଲେ ପଶ୍ଚିମ ପାଖ ହେଉଛି ପ୍ରତିପାତ ଆଉ ପୂର୍ବ ପାଖ ହେଉଛି ଅନୁପାତ। କାହାର? ପଶ୍ଚିମ ଘାଟ ପର୍ବତମାଳା। ତେଣୁକରି ପୂର୍ବ ପାଖରେ କ'ଣ ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି ରହିବ। ମନେ ରହିଲା? ତ ତୁମେ ଲେଖିବ, ପଶ୍ଚିମ ଘାଟ ପର୍ବତମାଳାରେ ପଶ୍ଚିମ ପଟରେ ବାୟୁ ବାଧାପ୍ରାପ୍ତ ହୋଇ ସେଠାରେ ବହୁତ ବୃଷ୍ଟି କରାଏ। ତେଣୁକରି ତାହାର ଯେଉଁ ବିପରୀତ ଦିଗ, ଯେଉଁ ପୂର୍ବ ପାର୍ଶ୍ୱରେ କମ୍ ବୃଷ୍ଟି ହୁଏ। ସରିଲା। ନିରପେକ୍ଷ ବାୟୁ ଚାପ ବଳୟ ହେଲା, ନିରକ୍ଷ ବାୟୁ ଲଘୁଚାପ ବଳୟ, ସେ ନିରକ୍ଷ ଲଘୁଚାପ ବଳୟ। ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ବର୍ଷ ସାରା ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼େ। ଫଳରେ ଏଠାରେ ତାପମାତ୍ରା ଅଧିକ ରୁହେ ଓ ବାୟୁଚାପ ହ୍ରାସ ପାଏ। ଏହାକୁ ନିରକ୍ଷ ଲଘୁଚାପ ବଳୟ କୁହାଯାଏ। ଏଠାରେ ବାୟୁମଣ୍ଡଳ ଶାନ୍ତ ଓ ଚଳନ ଶୂନ୍ୟ ଥିବାରୁ ଆକୁ କ'ଣ କୁହାଯିବ? କ'ଣ କୁହାଯିବ ନା ନିରକ୍ଷ ଶାନ୍ତ ବଳୟ। ମନେ ରହିଲା? ମନେ ଲେଖିଦେବ। ଯେହେତୁ ଇଏ କ'ଣ ସବୁବେଳେ ଶାନ୍ତ ବା ଚଳନ ଶୂନ୍ୟ ରୁହେ, ତାକୁ ସେଥିପାଇଁ ନିରକ୍ଷ ଶାନ୍ତ ବଳୟ କୁହାଯାଏ। ହେଲା, ପୁରୀ ସହର କଥା ଆମେ ଦେଖିବା। ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ତ କାରଣ କ'ଣ ନା ପୁରୀ ହେଉଛି ସମୁଦ୍ର କୂଳରେ ଅବସ୍ଥିତ। ତ ଦିନରେ କ'ଣ ହେବ? ଦିନ ବେଳା ସେଠି କ'ଣ ଉଷ୍ଣ, ସ୍ଥଳଭାଗରେ ଉଷ୍ଣ ବାୟୁ ହେଇକି ପଳେଇବ। ତ ସମୁଦ୍ରରୁ ଶୀତଳ ବାୟୁ କେଉଁଠିକି? ସ୍ଥଳଭାଗକୁ ଆସିଲା। ପୁଣି ଯେତେବେଳେ ରାତି ହେବ, ପୁଣି ସ୍ଥଳଭାଗରୁ କ'ଣ ବାୟୁ ଗୁଡ଼ିକ ସମୁଦ୍ର ଆଡ଼କୁ ଗଲା।
ତେଣୁକରି ଏଇ ଯେଉଁ ସବୁବେଳେ ସମୁଦ୍ର ପାଖରେ ଲାଗି ରହିଲା ଏଇ ପ୍ରକ୍ରିୟା କି ଶୀତଳ ବାୟୁ ସମୁଦ୍ର ଆସିବ, ପୁଣି ସ୍ଥଳବାୟୁ ସମୁଦ୍ରକୁ ଯିବ, ଏଇ ଯେଉଁ ପ୍ରକ୍ରିୟା ଦିନ ରାତି ଲାଗି ରହିଲା, ସେଥିପାଇଁ ପୁରୀ ସହରରେ ବେଶୀ ଗରମ ବା ଥଣ୍ଡା ହେବ ନାହିଁ। ମନେ ରହିଲା? ଏବେ ଦେଖିବା, ଶୂନ୍ୟସ୍ଥାନ ପୂରଣ କର। ହାଲକା ଗ୍ୟାସ୍ କେଉଁଠି ଅଛି? ଏକ୍ସୋସ୍ଫିୟର, ସବୁଠାରୁ ଉପର ସ୍ତରରେ। ସୁରଭି ତାପ ପରିମାଣ ପୃଥିବୀର କେଉଁଠି ଅଧିକା? କହିଥିଲି ବିଷୁବ ରେଖାରେ, ମେରୁ ଆଡ଼କୁ କମ୍ ହେଇଯାଏ। ଶୀତଳ ଗତିଶୀଳ ବାୟୁ କ'ଣ କୁହାଯାଏ? ବାୟୁ ପ୍ରବାହ। ଗର୍ଜନଶୀଳ ଚାଳିଶା ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ବୃକ୍ଷଲତାଦି ବାଷ୍ପମୋଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ିଥାନ୍ତି। ତାପମାତ୍ରା ଦୈନିକ ହ୍ରାସ ବୃଦ୍ଧିକୁ ଦୈନିକ ତାପଚକ୍ର କୁହାଯାଏ। ମନେ ରହିଲା? ଏଇଟା ଲେଖିଦେବ। 10 ନମ୍ବର, ପ୍ରତ୍ୟେକକୁ ଗୋଟିଏ ଲେଖାଏଁ ଶବ୍ଦରେ ପ୍ରକାଶ କର। ଅତି ଉଚ୍ଚ ପର୍ବତ ଶ୍ରେଣୀରେ ହେଉଥିବା ବୃଷ୍ଟିପାତ ଶୈଳାତ୍କ୍ଷେପ ବୃଷ୍ଟିପାତ। ବିଷୁବ ଅଞ୍ଚଳରେ ପ୍ରତ୍ୟହ ଅପରାହ୍ନ ହେଉଥିବା ବୃଷ୍ଟିପାତ ପରିଚଳନ ବୃଷ୍ଟିପାତ। ଘନୀଭବନର ବିପରୀତ ପ୍ରକ୍ରିୟା କ'ଣ? ଘନୀଭବନ ହେଲା ବାଷ୍ପୀଭବନ। ଦକ୍ଷିଣ ପୂର୍ବ ଏସିଆ ହେଉଛି ମୌସୁମୀ ବାୟୁ। ସୌରଶକ୍ତି ସଂଗ୍ରହ ବିତରଣ କୁହାଯାଏ ତାପ ବଜେଟ୍। ମନେ ରହିଲା? ସବୁ ପ୍ରଶ୍ନ ଉତ୍ତର ପାଇଗଲ, ହେଲା? ଧନ୍ୟବାଦ।